ସରକାରଙ୍କର ଏ ସରକାର
ପୁରୀରେ 1942 ମସିହାରେ, ମୁଁ ମନେ ପକେଇ ଦଉଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଯୋଉଭାବେ ପୁରୀରେ ଶ୍ରୀରାମ ଟକିଜଠାରୁ ଯାଉଥିଲେ ତୋଷାଲ ସେଣ୍ଟରକୁ ବାଁ ପଟେ ଯୋଉ ବର୍ତ୍ତମାନ ଗୋଟେ
ସରକାରକୁ ସ୍ୱାଗତ ଯୋଗ୍ୟ ନିରୀହ ତା ମାନେ ନୁହେଁ ଯେ ନିରୀହ ମାନେ ନିରୀହ ମାନେ ସବୁ କିଛି
ମନ୍ଦିରଟା ହେଇଛି ଗୋଟେ। ପ୍ରଭୁପାଦ ମନ୍ଦିର ନା କଣ ହେଇଛି, ସେ ଜାଗା ପୂର୍ବତନ ସରକାରରେ ଜଣେ ପ୍ରଭାବଶାଳୀ ନେତାଙ୍କ ଦ୍ୱାରା ନିଆଗଲା।
ସରକାର ଧାରା 15ରେ
ସିଏ ବି ସେ ଜାଗାଟା ମଧ୍ୟ ଆମର ପୁରୁଣା ବିମାନ ବନ୍ଦର ଥିଲା। ପୁରୀରେ ବିମାନ ବନ୍ଦର ଥିଲା, 1942 ମସିହା ବେଳେ ମଧ୍ୟ ଥିଲା।
ଯେହେତୁ ସରପଞ୍ଚ ମୋ ଦାବି ରଖିଥିଲୁ ପଞ୍ଚାୟତ।
ଆଉ ସେ ବିମାନ ବନ୍ଦରରେ ଶେଷ ଲୋକ ଓହ୍ଲେଇଛନ୍ତି ଇନ୍ଦିରା ଗାନ୍ଧୀ, ଯେ ତାଳବଣିଆରେ ଯୋଉ ଆଜି ପର୍ଯ୍ୟନ୍ତ ଅଛି।
ଉନ୍ନତିମୂଳକ କାମ।
ପୋଡିୟମଟେ ଭାଷଣ ଦେବାକୁ ଇନ୍ଦିରା ଗାନ୍ଧୀ ସେ ବିମାନ ବନ୍ଦରରେ ଓହ୍ଲେଇଥିଲେ ଭାଷଣ ଦେବାକୁ।
ଚାକିରି ପାଇବା, ପାଇବା, ପଞ୍ଚାୟତ ଉନ୍ନତି ହେବ।
ଜବାହରଲାଲ ନେହେରୁ ଓହ୍ଲେଇଥିଲେ ସେ ବିମାନ ବନ୍ଦରରେ ସେଠିକି ଯାଇଥିଲେ।
ପାଇବା। ଲୋକମାନଙ୍କୁ
ବିମାନ ବନ୍ଦର ପୁରୀ ନଥିଲା ବୋଲି ନାହିଁ। ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦର ନଥିଲା, ସେତେବେଳେ ବି ପୁରୀରେ ବିମାନ ବନ୍ଦର ଥିଲା। ମୁଁ ଆପଣଙ୍କୁ ସୂଚନା ଦେବାକୁ
ସ୍ୱାଗତ କରୁଛୁ, ତା ମାନେ ନୁହେଁ ଯେ
1940 ମସିହା ପୂର୍ବରୁ ବିମାନ ବନ୍ଦର ଥିଲା।
ପେଟରେ ଛୁରୀ ଭୁସିଛନ୍ତି ଆଜି ଏ ସରକାର।
ତ ମୁଁ ଆଜି କହିଲି, ଆପଣ ଗୁଗଲ ମ୍ୟାପରେ ଦେଖିବେ, ସବୁ ଜାଣିପାରିବେ।
ଆମ ପେଟରେ ଛୁରୀ ଭୁସିଛନ୍ତି ପ୍ରଶାସନ, ଆମ ପେଟରେ ଛୁରୀ ଭୁସିଛନ୍ତି ପଞ୍ଚାୟତ
ତେଣୁ ସରକାର କାହିଁକି ଏ ଜଙ୍ଗଲ ଜମି ଏତେ ଉତ୍ସାହ, କାହିଁକି ଲୋକଙ୍କୁ
ଥିଲା ପ୍ରତି ପରିବାରକୁ, ପଞ୍ଚାୟତର ପ୍ରତି ଗରିବ ନିରୀହ ପରିବାରକୁ 10 ଲକ୍ଷ ଟଙ୍କା ଲେଖା ଦେବେ।
ଯେତେବେଳେ ସରକାରଙ୍କର
ପ୍ରତ୍ୟକ୍ଷ ତାଙ୍କର ଜମି ଯାଉ ବା ଜମି ନ ଯାଉ, କାରଣ ଜମି ନ ଗଲେ ନିୟମ ଅଛି।
ମନା କରୁଛି କଣ ଏ ଆଢୁଆଳରେ ଅଛି କଥା?
ଏ ଗୋଟେ ସାଧାରଣ ଲୋକ
ଲୋକଙ୍କୁ ଟଙ୍କାର ପ୍ରଲୋଭନ ଦେଖେଇ 10 ଲକ୍ଷ 15 ଲକ୍ଷ ଦେଇ ଜମି ଜମା ଧମକ ଚମକ ଦେଇ
ନେଇ କାଳକ୍ରମେ ପୁରୁଷ ନେଇ ଆସୁଥିଲା ଆଗକୁ।
ନେଇଯିବା ପ୍ରଶ୍ନ ପଚାରନ୍ତୁ। ଯାହାକୁ ନିର୍ବାଚିତ କରିଛନ୍ତି, ସେଇମାନେ
ଇଏ ଯୋଉ ଜଙ୍ଗଲରୁ ଜଙ୍ଗଲ ଦ୍ରବ୍ୟ ନେଇ ପୁରୀରେ, ପୁରୀ ସହରରେ ବିକିକି
ଯେଉଁମାନେ ଆସୁଛନ୍ତି ସେମାନେ ଉତ୍ତର ଦେବେ।
ଗୁଜୁରାଣଟା ବର୍ତ୍ତମାନ
ଜିଲ୍ଲାପାଳ, ବିଧାୟକ, ସାଂସଦ, ଆମର ପୁରା ପୁରୀର ସାଂସଦ କଣ ପ୍ରଧାନମନ୍ତ୍ରୀଙ୍କ ପାଖରେ ବସୁଛନ୍ତି।
ସେଥିସକାଶୁ
ସେ ଡାକିଦେଲେ ସମସ୍ତେ କଣ ପଳେଇ ଆସୁଛନ୍ତି?
ଆମ ପରିବାର ପ୍ରତ୍ୟେକ ପରିବାର ଯେମିତି 10 ଲକ୍ଷ ଟଙ୍କା ଲେଖା କହୁଛି ଏ ସରକାରକୁ ସ୍ୱାଗତରେ କହୁଛୁ, ଆମ ଦାବି ପୂର୍ଣ୍ଣ କରୁ।
ମୁଁ ଥଟ୍ଟା କରି କହୁନି। ମୁଁ ତାକୁ ଥଟ୍ଟା କରୁନି। ସେ ଜଣେ ପ୍ରଭାବଶାଳୀ ଲୋକ। ଯେତେବେଳେ ଟିଭି ଖୋଲିଲେ ପୁରୀର ଲୋକସଭା ଯିଏ ପ୍ରାର୍ଥୀ ଥିଲେ, ଯିଏ ମଧ୍ୟ ଆମର ସାଂସଦ ଅଛନ୍ତି, ଆସୁନାହାନ୍ତି।
ପ୍ରତି ପରିବାରକୁ 10 ଲକ୍ଷ, ପଞ୍ଚାୟତକୁ 2 ଏକର ଜାଗା, ପଞ୍ଚାୟତ 600 ଏକର ଜାଗା ଆଦାନୀ ଅମ୍ବାନୀ ନେଉଛନ୍ତି, ଆମ ପଞ୍ଚାୟତକୁ 2-3 ଏକର ଜାଗା ଦିଆଯାଉ।
କହୁନାହାନ୍ତି।
ପଞ୍ଚାୟତର
ସ୍ପଷ୍ଟ କରନ୍ତୁ ଲୋକଙ୍କୁ ଆସିକିରି।
କଲେଜ ହଉ, ରୋଡ ହଉ, ରାସ୍ତା ହଉ,
ଖାଲି ବଡ ବଡିଆଙ୍କ ସହିତ ମିଶିବ।
ଆଉ ଗୋଟେ ଷଣ୍ଢ
ଭୁବନେଶ୍ୱର ଏୟାରପୋର୍ଟରୁ ପଳେଇବ। ତୁମେ ବି ପୁରୀ ଏୟାରପୋର୍ଟକୁ ଯିବନି।
30% ସଂରକ୍ଷଣ ଦିଆଯାଉ।
ସମ୍ଭବ ନୁହେଁ।
ଆଉ 30% ଯାହା ଇନକମ୍ ହବ ପଞ୍ଚାୟତରୁ
ପରିଶ୍ରମ କରିବା। ଯୋଉ ନିରଞ୍ଜନ ବାବୁ ଯୋଉ ନିଷ୍ପତ୍ତି ନେଇଛନ୍ତି, ଆପଣମାନେ ମା ମୋ ମାନେ ଯୋଉ ରୋଷେଇବାସ ବନ୍ଦ କରିକି ଏଠି ନିଷ୍ପତ୍ତି ନେଇଛନ୍ତି, ନିଷ୍ପତ୍ତିକି ଦୃଢ଼ତାର ସହିତ ନିଅନ୍ତୁ, ଆତ୍ମୀୟତାର ସହିତ ନିଅନ୍ତୁ।
ଏଇଭଳିଆ
ଆଗକୁ କେମିତି ଯିବେ ଜିଲ୍ଲାପାଳଙ୍କୁ ବୁଝେଇବେ, ଆମ ଜମି ଆମ ଜଙ୍ଗଲ ପବନଟା ଦେଇଦେବେ।
ଜମି ଜଳ ଏ ତିନିଟା ଯାକ ମଣିଷର ନିହାତି ଆବଶ୍ୟକ।
ଟଙ୍କାଟା ବ୍ୟାଙ୍କ ଆକାଉଣ୍ଟରେ ପଳେଇ ଆସିବ, Your account has been credited.
ବିସ୍ଥାପିତ ନାହିଁ, ବିସ୍ଥାପିତ ଗୋଟିଏ ପରିବାର।
ପବନଟା କୋଉଥିରେ ଆସିବ?
ପରିବାର ବିସ୍ଥାପିତ ହେଉଛି।
ପବନଟା ଆକାଉଣ୍ଟରେ ଆସିବନି।
ବିସ୍ଥାପିତ ଗୋଟିଏ ପରିବାର ହେଉଛି।
ଜଙ୍ଗଲ ସଫା ହେଇଯିବ, ବାହାରିବ ଦୂଷିତ ପବନ।
ନାହିଁ ଏ ପଞ୍ଚାୟତର 5,000 ଲୋକଙ୍କର ଦାବି।
ଏ ଯୋଉ ଡିଜେଲ, ପେଟ୍ରୋଲ ପୋଡ଼ିବା, ବାହାରର ମାଫିଆ ଆସିବେ।
5 ବର୍ଷ ପରେ ଏଠି
ଏଠି ଦୋକାନ କବ୍ଜା କରିବେ। ତୁମ ପାଖରେ ଲକ୍ଷ୍ୟ ନାହିଁ। ଯିଏ ପାଟନାରୁ 10 ଲକ୍ଷ ଧରିକି ଆସିବ, ସେଇଠି ଦୋକାନ କରିବ, କାଫେ କରିବ।
ପରୁଆ ନାମକୁ ଛାଡ଼ି
ତୁମେ କଣ କରିବ ନା, କୋଉଠି ଗୋଟେ ବାହାଘର କରିଦେଇ ସମସ୍ତଙ୍କୁ ଭୋଜି ଦେଇ ଗଲା ଆରାମସେ ଟଙ୍କା ଖର୍ଚ୍ଚ କରିଦେଇ ବସିବ।
ସମ୍ମୁଖୀନ ଅମ୍ଳଜାନ ଗଲା ଅଙ୍ଗାରକାମ୍ଳ, ଆମ ଶରୀର କ୍ଷତି ହେବ, ରୋଗାକ୍ରାନ୍ତ ବସବାସ କରିପାରିବୁନି।
ଗଛ ଥିଲେ ସିନା ଆମ୍ବ ଫଳିବ। ପ୍ରତିବର୍ଷ। ଆଉ ଗଛ ନଥିଲେ ଆମ୍ବ କେମିତି ଫଳିବ?
ଯଦି ଆମେ ଏତେ ତ୍ୟାଗ କରିପାରିବୁ, ଆମ ତ୍ୟାଗର କ'ଣ ମୂଲ୍ୟ 10 ଲକ୍ଷ ନୁହେଁ?
ବର୍ତ୍ତମାନ କହିବା ପାଇଁ କୁହନ୍ତୁ।
ଯେଉଁମାନଙ୍କର ଜମି ମୂଲ୍ୟ 5 ଲକ୍ଷ, ତାଙ୍କୁ ଦଉଛନ୍ତି 5 ତାଙ୍କୁ ଦଉଛନ୍ତି 5 ଲକ୍ଷ।
ଧନ୍ୟବାଦ ଆପଣଙ୍କୁ ଦଉଛି। ଏ ଆନ୍ଦୋଳନକୁ କିପରି ଆଗକୁ ନେବେ, ଆପଣ ଦାବି ପୂରଣ କରିବେ, ସେଥିପାଇଁ ସଦା ଜାଗ୍ରତ ଏବଂ କାହା କଥାରେ, କାହା ପ୍ରଲୋଭନରେ ଦବି ଯାଆନ୍ତୁ ନାହିଁ।
କାରଣ ଏ ଲକ୍ଷ୍ୟ ହେଲା ନେତା ମନ୍ତ୍ରୀ ଅଛି।
ଯିଏ ଆପଣଙ୍କୁ ବୁଝେଇବ ହବା ଦରକାର, ତାକୁ କୁହନ୍ତୁ ପୁରୀରେ ନଳା ପାଣି ଯାଉଛି।
ଶୁଣନ୍ତୁ, 5 ଲକ୍ଷ 5 ଟଙ୍କା ଆମର ଗରିବ
ପୁରୀରେ ଘରୁ ଯୋଉ ଆମେ ଝାଡ଼ା ପରିସ୍ରା କରୁଛୁ, ଗାଧଉଛୁ ଆମେ ସମସ୍ତେ, ଆମର ନଳା ପାଣିଟା ଯାଉଛି କି?
ଏ ସରକାର ଯୋଉ ବଡ଼ ବଡ଼ିଆଙ୍କର 600 ଏକର ଅଛି। ଆପଣ ଦେଖିବେ ଶିବଶ୍ରୀ ମୌଜାରେ 150 ଏକର ବଡ଼ ବଡ଼ିଆଙ୍କର, ଏ ଗରିବ
ସେ କୋଉଠି ଯାଉଛି? ଯାଉନି କି ଆସୁନି?
ଆଙ୍କରି ମୁଣ୍ଡରେ କଳସ ବନ୍ଧୁକ ମାରି ଏ ବଡ଼ ବଡ଼ିଆ ଜମି ପାର କରିବେ।
ଆମ ପିଇବା ପାଣି ସେଇ ଜାଗାକୁ ଛାଡ଼ି ଦେଇଛନ୍ତି।
ଆଉ ଆପଣମାନେ ଶୁଣିଥିବେ, ଜାଣିନଥିବେ, ବଡ଼ ବଡ଼ ଏମଏଲଏ ଯୋଉମାନେ ଜାଗା କିଣିଛନ୍ତି, ତାଙ୍କୁ ଆପଣ ଅପେକ୍ଷା କରନ୍ତୁ, ସେମାନଙ୍କର ଜମି ବି ଯାଉଛି ଏୟାରପୋର୍ଟ।
ନଳା ତିଆରି କେହି
ପୁଳା ପୁଳା ଟଙ୍କା ପାଇବେ, ଇଲେକ୍ସନରେ ଲଢ଼ିବେ।
ମାନେ ନଳାଟେ ତିଆରି କରିବାକୁ ଅଯୋଗ୍ୟ।
ଶାସନ ଚାଲିଛି।
ମାନେ ମଙ୍ଗଳା ପାଣି ଦଉଛନ୍ତି, ସିଏ ବି ଦୂଷିତ ପାଣି।
33%
ପୁରୀବାସୀ ପାଣି ପିଇବାକୁ ବର୍ତ୍ତମାନ ଯୋଗ୍ୟ ନାହାନ୍ତି।
ଡିଲିମିଟେସନଠୁ ଆରମ୍ଭ କରି ଏବେ ସେଇଭଳିଆ ଏୟାରପୋର୍ଟ ନାଁରେ ଜମି ହଡ଼ପ କରାଯାଉଛି। ଜମି ଚୋରକୁ ବନ୍ଦ କରିବୁ। ଏଠି ଆମେ ଆରଟିଆଇରେ ତଥ୍ୟ ମାଗିବୁ, କେତେ ଏକର ଜମି ତମେ ଏୟାରପୋର୍ଟ ପାଇଁ ନେଇଛ ଆଉ କେତେ ଏକର ଜମି ତମେ ଏୟାରପୋର୍ଟ ପାଇଁ ନେବ, ଏୟାରପୋର୍ଟରେ କାହା କାହାକୁ ଜମି ଦେବ, ସମ୍ପୂର୍ଣ୍ଣ ତଥ୍ୟ ମାଗୁଛୁ।
ମୁଁ ରହୁଛି
ସରକାରକୁ କାଠଗଡ଼ାରେ ଠିଆ କଲା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣୁଛି, ଏ ପଞ୍ଚାୟତ, ଗୋରୁଆଳ ପଞ୍ଚାୟତ ଦାବି, ଆମପଡ଼ା ପଞ୍ଚାୟତ ଦାବି, ଏ ସରକାର କାଠଗଡ଼ାରେ ଠିଆ ହେଲା ପର୍ଯ୍ୟନ୍ତ ଏ ପଞ୍ଚାୟତବାସୀ ଆଉ ଶପଥ ଦଉଛନ୍ତି, ଏ ପଞ୍ଚାୟତବାସୀ ସରକାରକୁ କେବେ ବି ଛାଡ଼ିଦେବେନି।
ମଙ୍ଗଳାଘାଟରୁ ପାଣି ବନ୍ଦ ହେଲେ ମୋ ଘରେ ପାଣି ପାଣି ଉଠେଇ ପାରିବେନି ସରକାର ନିୟମ ତଳୁ।
ଯେମିତି ବେଦାନ୍ତ ହେଇଥିଲା, ପଇସା ପାଇଲେ ଜମି ଚାଷୀର ଜମି ପାଇଲା।
ବୁଝିବା ଦରକାର। ତୋ ପାଖରେ ନଈ ଗଲାଣି ଦୂଷିତ, ନାଳ ହେଲାଣି ଦୂଷିତ, ପଚାରୁନାହାନ୍ତି ଜିଲ୍ଲାପାଳଙ୍କୁ।
ଏ ପଞ୍ଚାୟତରେ ଏୟାରପୋର୍ଟ ଆଶା କିଛି ବି ହବନି।
ପୁରୀରେ ନଳାରେ ପାଣି ଯାଉଛି।
ସରକାର ପଇସା ଦେବେ, ପଇସା ପାଇବେ, ଲୋକ ଜମି ପାଇବେ।
ଏତିକି କହି ମୋ ବକ୍ତବ୍ୟ ରଖୁଛି।
ତାକୁ ବେଦାନ୍ତ ବିଲକା ଏଠି କରାଇଦେବାକୁ ଆମେ ପ୍ରସ୍ତୁତ ହେଇକି ରହୁଛୁ।
ମୁଁ ପେଶାରେ ଜଣେ ଆଇନଜୀବୀ, ମୋ ନାମ ସୁକାନ୍ତ ପ୍ରଧାନ।
ବ୍ରହ୍ମଗିରିର ଗୋଟେ କାର୍ଯ୍ୟକ୍ରମ ହେଉଥିଲା, କ'ଣ ଉଦ୍ଦେଶ୍ୟ ଥିଲା, କ'ଣ ସେ ବିଷୟରେ?
ବ୍ରହ୍ମଗିରିର ଯେଉଁ ଗୋରୁଆଳର ସରପଞ୍ଚ ନିରଞ୍ଜନ ମିଶ୍ର ଏ ଦ୍ୱାରା ସଭାଟି ଡକାଯାଇଥିଲା ଏବଂ ଏଇଟା ଗୋଟେ ଗୁରୁତ୍ୱର ବିଷୟ ଏବଂ ସ୍ପର୍ଶକତାର ବିଷୟ। ଏ ଗ୍ରାମବାସୀଙ୍କ ପାଇଁ, ଏ ଯେଉଁମାନେ ଅଛନ୍ତି ଗ୍ରାମରେ ତାଙ୍କ ପାଇଁ ନୁହଁ, ଏ ଭବିଷ୍ୟତ ଯେଉଁ ବଂଶଧର, ଏ ସମସ୍ତଙ୍କ ପାଇଁ ସେମାନେ ଏ ଆନ୍ଦୋଳନ ବା ଡାକିଛନ୍ତି। ସରକାରଙ୍କ ଦ୍ୱାରା ପ୍ରତାରିତ ହୋଇଛନ୍ତି ବୋଲି ସେମାନେ ଆଜି ଜାଣିପାରିଛନ୍ତି, ଟିଭି ଦ୍ୱାରା ହେଉ, ଖବରକାଗଜ ମାଧ୍ୟମରେ ହେଉ ଏବଂ ବିଭିନ୍ନ ଯେଉଁ ସୂତ୍ର ତା ଦ୍ୱାରା ଜାଣିପାରିଛନ୍ତି। ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ସରକାର ପ୍ରତିଶ୍ରୁତି ପାଳନ କରିବାକୁ ଯାଉନାହାନ୍ତି। ମନରେ ସରକାର ପ୍ରଶ୍ନ ଆସିଲାଣି ଗ୍ରାମବାସୀଙ୍କର, ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରଟି 850 ଏକରରୁ କମ୍, ଯେଉଁଠି 50 ଲକ୍ଷ 30 ଲକ୍ଷ ଲୋକ ରହୁଛନ୍ତି, 20 ଲକ୍ଷ ଲୋକ ପ୍ରତ୍ୟେକ ଦିନ ଟ୍ରାନଜିଟ୍ କରୁଛନ୍ତି ଏବଂ ବ୍ୟବସାୟିକ କେନ୍ଦ୍ର ସେଇଟା, ପୁରୀରେ ଜାଗା ନାହିଁ ବୋଲି ଲୋକ ହରେକୃଷ୍ଣପୁରଠୁ ଗୋଟେ ବାଇପାସ୍ ହେଇକରି ବ୍ରହ୍ମଗିରି ଭିତରେ ପଶିକି ଯାଉଛନ୍ତି। କିନ୍ତୁ ଏଇଭଳିଆ ଜାଗାରେ ଜଙ୍ଗଲ ଜମି 70 ଏକରକୁ ତୁମେ ଷ୍ଟେଜ୍ ୱାନ୍ରେ ପରମିସନ୍ ନେଲ, ସିଧାସଳଖ କୁହ ଗ୍ରାମବାସୀଙ୍କି, ଆମେ ଜଙ୍ଗଲଟେ କରିଦେବୁ। କେଉଁ ଜାଗାରେ ଜଙ୍ଗଲ କରିବେ? ଆପଣ ପୁରୀରୁ ଜଙ୍ଗଲ କାଟିବେ, ଜଙ୍ଗଲ କରିବେ କାକଟପୁର ଅସ୍ତରଙ୍ଗରେ, ଏ କେତେ ଦୂର ବାସ୍ତବତା? ଜଙ୍ଗଲ ଏଇଠି ଉନ୍ନତି କରନ୍ତୁ। ଏଠି ଯେଉଁ ମାଉସୀଟି କାଠ ଟିକେ ଜାଳୁଥିଲା, ଏଠି ଯେଉଁ ଛୋଟ ଛୋଟ ଦୋକାନୀ, ସେମାନେ ତାଙ୍କର ଜଙ୍ଗଲ ଭିତରକୁ ଯାଇ ଯେଉଁ ଡାଳ ମୂଳ ପଡ଼ିଥିଲା ତାକୁ ଆଣି ନିଜର ସଂସାର ଚଳାଉଥିଲେ, ସେମାନେ କରିବେ କୋଉଠି? ଜଙ୍ଗଲ ଏଠୁ ଉଠେଇବ, ନେଇ କାକଟପୁରରେ କରିବ। ଭୁବନେଶ୍ୱର ବିମାନ ବନ୍ଦରରୁ, ଆଜି ଭୁବନେଶ୍ୱର ବିମାନ ବନ୍ଦର ପ୍ରସ୍ତାବିତ ନଥିଲା। ସ୍ୱର୍ଗୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକ ଯେତେବେଳେ ବିମାନ ଚଳାଚଳ ମନ୍ତ୍ରୀ ଥିଲେ, ସେତେବେଳେ ମଧ୍ୟ ଚାହିଁଥିଲେ ଏ ବିମାନ ବନ୍ଦର ଏଠାରେ ହେଉ ବୋଲି। ସେତେବେଳେ ଏକ୍ସପର୍ଟ କମିଟି କହିଥିଲେ, ଇଏ ବାତ୍ୟା ଅଞ୍ଚଳ, ସମୁଦ୍ର କୂଳ, ସମୁଦ୍ର ମାଡ଼ି ଆସିବ, ଲୋକମାନେ ଭାସିଯିବେ, ତେଣୁ ଏହା ଅନୁପଯୁକ୍ତ ଜାଗା। ତେଣୁ ବର୍ତ୍ତମାନର ଆଇଏଏସ୍ ଅଫିସରମାନେ, ଅତି ଉଚ୍ଚଶିକ୍ଷିତ ଲୋକମାନେ କିପରି ସରକାରଙ୍କ ଚାପରେ ତାଙ୍କ କଲମ ମୁନ ବଙ୍କା ହେଇଯାଉଛି, ଠିକ୍ ଜିନିଷକୁ ଭୁଲ କରି ଲେଖୁଛନ୍ତି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ପୁରୀ ଜିଲ୍ଲାପାଳ ଏବଂ ଯେତେ ଉଚ୍ଚ କର୍ତ୍ତୃପକ୍ଷ ରହିଲେ, ତୁମେ ତ ବିମାନ ବିଭାଗ ବୋଲି ଗୋଟେ ଆଉ କିଛି ନାହିଁ, ତୁମେ ତାକୁ ନିଲାମ କରିସାରିଲଣି, ଆଦାନୀକି ଦେଇସାରିଲଣି, ଆମ୍ବାନୀକି ଦେଇସାରିଲଣି, ଆଉ ଯେତେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମଧ୍ୟ ଅଛି ଏ ସମୁଦ୍ର ତଟରେ, ତାକୁ ବନ୍ଦ କରି ସ୍ଥାନାନ୍ତରିତ କରିବାକୁ ବସିଲଣି। ତୁମେ ଯେଉଁ ପାଟିରେ କହୁଛ ସମୁଦ୍ର କୂଳରେ ବିମାନ ବନ୍ଦର ରହିବନି, କେମିତି ସେଇ ପାଟିରେ କହୁଛ ମୁଁ ସମୁଦ୍ର କୂଳରେ ବିମାନ ବନ୍ଦର କରିବି ବୋଲି? ୟା ପଛପଟର ରହସ୍ୟ କ'ଣ? ଲୋକଙ୍କ ଠାରୁ ଜମିକି ଶାଗ ମୂଲ ଦରରେ ନେବେ ଏବଂ ଲୋକଙ୍କୁ ପୋଲିସ ଲଗେଇକି ଧମକେଇବେ। ଏବଂ ଏଠାର ଯେଉଁମାନେ ପ୍ରତିନିଧି ଅଛନ୍ତି, ସବୁଠୁ କେଉଁଠି ବଡ଼ ପ୍ରତିନିଧି ଏଠି ସାଂସଦ ସମ୍ବିତ ପାତ୍ର, ତାଙ୍କ ନାମ ଉଲ୍ଲେଖ କରି କହୁଛି, ଯିଏ କାର୍ବିଆନ୍ ସିରେ ଆମେରିକାରେ କ'ଣ ହେଲେ ତାର କଥା କହୁଛନ୍ତି, କିନ୍ତୁ ଏଇପଟେ ଯାଉଛନ୍ତି, ଉତ୍ତର ରଖୁନାହାନ୍ତି। ୟା ପୂର୍ବରୁ ପ୍ରସ୍ତାବ ଦେଇଥିଲେ ଗୋଟେ ସି ପ୍ଲେନ୍ ହେବ, ତା ବନ୍ଦ କରାଗଲା। ତୁମେ କ'ଣ ଜାଣିନଥିଲ? ତେଣୁ ଭୋଟ ପାଇଁ କାର୍ଯ୍ୟ ନକରି ଲୋକ କେମିତି ବଞ୍ଚିବେ, ଲୋକଙ୍କର ଜୀବିକା କେମିତି ବଞ୍ଚିବ, ସେଥିପାଇଁ ସରକାର ଯତ୍ନବାନ ହେବା ଦରକାର। ଏବଂ ସରକାର ଅଧିକାରୀମାନେ ସରକାରଙ୍କର ନେତାଙ୍କର ମିଛା ପ୍ରତିଶ୍ରୁତିକି ଲୋକଙ୍କର ଦ୍ୱାରା, ଯେମିତି ଲୋକ ଦରମା ଦେଉଛନ୍ତି ଲୋକଙ୍କ ଟ୍ୟାକ୍ସରେ, ଆପଣମାନେ ସବୁ ଦରମା ପାଉଛନ୍ତି, ସେମିତି ଲୋକଙ୍କର କଥାକୁ ସରକାରଙ୍କ ପାଖରେ ଉପସ୍ଥାପିତ କରନ୍ତୁ ଯେ ଏହା ଏକ୍ସପର୍ଟ କମିଟି କହିଛି ଅନୁପଯୁକ୍ତ, ଏହା ହେଇପାରିବନି। ପୁରୀର ବିକାଶ ହେଇନି, ତୁମେ ଗୋରୁୱାଳରେ କେମିତି ଗୋଟେ ଏୟାରପୋର୍ଟ, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ କରିଦେବ? ପୁରୀରେ ଏୟାରପୋର୍ଟ ନୂଆ ନୁହେଁ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ମଧ୍ୟ ପୁରୀରେ ବିମାନ ବନ୍ଦର ଥିଲା ଏବଂ ଦୁଇ ଦୁଇଟି ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ନେହେରୁ ମଧ୍ୟ ଓହ୍ଲେଇଛନ୍ତି ସେ ବିମାନ ବନ୍ଦରରେ। ଲାଷ୍ଟ 80 ମସିହା ପୂର୍ବରୁ ତାଳବଣିଆ ସଭା ଆଟେଣ୍ଡ କରିଛନ୍ତି। ସେ ବିମାନ ବନ୍ଦର ଗଲା କୁଆଡ଼େ? ତାର ଉତ୍ତର ରଖନ୍ତୁ ପୁରୀବାସୀଙ୍କି ଏବଂ ଓଡ଼ିଶାବାସୀଙ୍କି। ଲୋକଙ୍କୁ ଭୁଆଁ ବୁଲେଇବା ବନ୍ଦ କରି ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତା ପାଳନ କରନ୍ତୁ, ଜଙ୍ଗଲକୁ କରନ୍ତୁ। ଏବଂ ଏତେ ଜମିର ଆବଶ୍ୟକତା ନାହିଁ, ବିମାନ ବନ୍ଦର ପାଇଁ ଏତେ ଜମିର ଆବଶ୍ୟକତା ନାହିଁ। ଆଉ ଏଠି ମଧ୍ୟ ବିମାନ ବନ୍ଦର ହେଲେ ଚାଲିବନି। କିଏ ଏଇଠି? ମୁଁ ଗରିବ ଗୁରୁବା ଲୋକ। ଆମେ ପ୍ରତ୍ୟେକ ଦିନ 50 ଟଙ୍କାର ପେଟ୍ରୋଲ ପକାଉ, ଆମ ପାଖରେ 10,000 ଦେଇକି ଯିବାକୁ ନାହିଁ। ସାଧାରଣ ଭାବରେ ପୁରୀରେ ମନ୍ଦିର ଦର୍ଶନ କରିପାରୁନାହାନ୍ତି ଲୋକ, ବହୁତ ଅସୁବିଧା ଭିତରେ ଏଠାରେ ଲୋକ ଚଳୁଛନ୍ତି। ଏ ଲୋକଙ୍କ ଉପରକୁ କ୍ୟାମେରା ପକାନ୍ତୁ, ଦେଖନ୍ତୁ ଲୋକଙ୍କର କେଉଁ ଭଳି ଆର୍ଥିକ ସ୍ଥିତି, ତାହା ଆମ ବେଶଭୂଷା ସବୁଥିରୁ ଜଣାପଡ଼ିବ ଆମେ କେଉଁ ଭଳି ଆର୍ଥିକ ପରିସ୍ଥିତି ଭିତରେ ଅଛୁ। ବର୍ତ୍ତମାନ ସରକାର ଯାହା କରୁଛନ୍ତି, ଆଗାମୀ ଦିନରେ ଏ ଅଞ୍ଚଳ ନୁହଁ, ଏ ପାଖାପାଖି ଅଞ୍ଚଳକୁ ଗୋଟେ ଅତି ଗୁରୁତ୍ୱ, ଭେରି ସେନ୍ସିଟିଭ୍ ଏରିଆ ହେଇଯିବ ଏବଂ ଲୋକଙ୍କୁ କ୍ରୀତଦାସ କରିଦେବାକୁ ବସୁଛନ୍ତି। ଧନ୍ୟବାଦ।
ଜଗନ୍ନାଥ ଆନ୍ତର୍ଜାତିକ ବିମାନ ବନ୍ଦର ବାବଦରେ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ତାକୁ ସର୍ବପ୍ରଥମେ ଆମେ ବିରୋଧ କରୁଛୁ। ଏଇଥିପାଇଁ ଯେ ସରକାର ନେଲା ପରେ ଆମେ ଆଶା କରୁଛୁ ଯେ ସେମାନେ ତାକୁ ନିଜ ବିମାନ ବନ୍ଦର ନ କରିକି ଜମି ମାଫିଆକୁ ବିକିବା ପାଇଁ ଚକ୍ରାନ୍ତ କରିଛନ୍ତି। ଶାମୁକା ପ୍ରକଳ୍ପ ନାଁରେ ଜମି ଲୋକଙ୍କୁ ଗଲା ପରେ ବର୍ତ୍ତମାନ ଲୋକ ହଇରାଣ ହରକତ ହେବେ, ଲୋକ ଜମି ରହିଲେ ପରିବେଶ ନଷ୍ଟ ହେବ, ପାଣି ମାଡ଼ି ଆସି ନଷ୍ଟ କରିବ ଏବଂ ଜଙ୍ଗଲ ସଫା ହେଇଯିବ। କିନ୍ତୁ ସେଇଭଳି ଆଜି ଆମେ ଅବସ୍ଥାରୁ ଜଳବାୟୁ ପାଇବାନି, ଅମ୍ଳଜାନ ପାଇବାନି, ପ୍ରଭୂତ କ୍ଷତି ହେବ। ଏ ପ୍ରଭୂତ କ୍ଷତିକୁ ଲୋକଙ୍କୁ ଦେବା ପାଇଁ ସେଥିପାଇଁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା 10 ଲକ୍ଷ ପ୍ରତି ପରିବାରକୁ ଗୋରୁଆଳ ପଞ୍ଚାୟତ ଗ୍ରାମବାସୀଙ୍କୁ ଦେବୁ, ତା ସହିତ ସୁପର ସ୍ପେଶାଲିଟି ଡାକ୍ତରଖାନା କରିବା ଏବଂ 30 ଭାଗ ବେକାର ଯୁବକକୁ ଗୋରୁଆଳ ପଞ୍ଚାୟତ ଚାକିରି ଦେବା। କିନ୍ତୁ ଆଜି ସରକାର ଲୋକଙ୍କୁ ମନା କରୁଛନ୍ତି ଦେଇପାରିବୁନି ବୋଲି। ଆମେ ଜାଣିଛୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ବିସ୍ଥାପିତ ଜାଗା ସେମାନେ ନେଇଯାଆନ୍ତି, ଲୋକଙ୍କୁ ସମ୍ପତ୍ତି ଦିଅନ୍ତିନି। ଆଜି ମଧ୍ୟ ସେ କଥାଟା ଆଜି ଯେହେତୁ ଶିବଶକ୍ତି ଅଞ୍ଚଳରେ ସରକାର 1200 ଅଧିକ ଜମି ନେଉଛନ୍ତି, ତାକୁ ଏକ ଜମି ମାଫିଆ ଟିକେ ଚକ୍ରାନ୍ତ ଚାଲି, ତା ବିରୁଦ୍ଧରେ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ସରକାର ବିକାଶ ନାଁରେ ବିନାଶ କରନ୍ତୁନି, ଜନସାଧାରଣଙ୍କର ପ୍ରକୃତି ଯେଉଁ ମା ଆମ ପାଇଁ ରଖିଥିଲେ ତାକୁ ନଷ୍ଟ କରନ୍ତୁନି। ଏବଂ ଯଦି ତାଙ୍କର ବିମାନ ବନ୍ଦର କରିବା କଥା ଅନ୍ୟତ୍ର କରନ୍ତୁ, ଆମର ମନ ନାହିଁ। ଆମେ ଏଇଟା ଦୃଢ଼ ବିରୋଧ କରୁଛୁ ବିମାନ